ଜାନକୀ ସାମଲ ମୋ ନାଁ।
ଘର?
ଘର କାନୁପୁରା।
ହଁ।
ଖୁଣ୍ଟ ଭାଙ୍ଗିଲା ବଡ଼ ପୁଅ। ଯେତେବେଳେ ମୋ ପୁଅ ଯାଇକି ଯେତେବେଳେ ବନ୍ଦ କଲା, କହିଲା ଏଠିକି କେହି ଆସନା, ବନ୍ଧୁକ ଦେଖେଇଲେ, କହିଲେ ଆସିବ ଯଦି ଏଠିକି ବନ୍ଧୁକ ମାରିକି ଉଡ଼େଇ ଦେବୁ କହିଲେ। ଗୁଣ୍ଡା ଦୁଇଟା ଆଣିଥିଲା ସେ, ସେଇଠୁ ତାଙ୍କୁ ସେଇଠୁ ସେ ସେଠି ଚେୟାର ଦେଇକି ବସେଇଲା, ସେ ବସିଲେ। ମୋ ପିଲା ଆଉ ଡରିକି ଗଲେନି। ଯଦି ନ ଗଲେ, ମୁଁ ସେଇଠୁ ଏଠି କହିଲି, ମୁଁ କହିଲି ଆରେ ସେ ଖୁଣ୍ଟ କାହିଁ ତୁ ଭାଙ୍ଗୁଛୁ? ତୁ କ'ଣ ସେ ଖୁଣ୍ଟ କରିଦେଲୁ? ମୋତେ ଖରାପ କରିକି ଭାଷା କହିଲା, ଧକ୍କା ପକେଇଲା ଗୋଟା, ଦୁଇଟା ଗୋଇଠା ପକେଇଲା। ମୁଁ ସେଇଠୁ କାନ୍ଦି ବୋବେଇକି।
ଏ ଜାଗା କାହାର?
ଜାଗା ହେଉଛି ମୋ ଶ୍ୱଶୁରର। ମୋ ଶ୍ୱଶୁରର। ମୋ ସ୍ୱାମୀ ନାଁ ହେଉଛି ଗୌରାଙ୍ଗ ସାମଲ। ଆଉ ସେ ତାଙ୍କୁ ଏଇ ପାରାଲିସିସ୍, ସେ ତାଙ୍କର ଘରୁ ଉଠି ପାରୁନାହାନ୍ତି। ଏଇଭଳିଆ କରିକିରି ଏଇ ନେଇକି ଆମକୁ ଥାନାରେ ପୁରେଇଲା ଫେରେ।
ଏ ବନ୍ଧୁକ ଦେଖିବା କଥା କ'ଣ? ବନ୍ଧୁକ କିଏ ଦେଖେଇଲେ?
ବନ୍ଧୁକ ଗୁଣ୍ଡା ଦେଖିଲେ ବା, ଗୁଣ୍ଡା ଦୁଇଟା ଆଣିଥିଲା। ଆସିଥିଲେ ଗଗୁଆରୁ।
ଆଚ୍ଛା, ତାପରେ କ'ଣ ଘଟଣା କ'ଣ ଘଟିଲା? କ'ଣ ପାଇଁ ଥାନାରେ ଏତଲା ଦେଇଛନ୍ତି?
ହଁ, ସିଏ ଦେଇଛି ତାର।
ଥାନା ଦେଇଛନ୍ତି କ'ଣ?
ଥାନାରୁ ଦେଇଛନ୍ତି। ଆସିଥିଲା ତାଙ୍କ ଥାନାରୁ ଲୋକ ଆସିଥିଲେ, ଆସିକି ଏଠି ଦେଖିକିରି ଆମକୁ କାମ ବନ୍ଦ କରିଦେଇ ଗଲେ। ଆମେ ସେଠୁ ଆଉ କଲୁନୁ। କହିଲା ତମେ କାଲି ସକାଳେ ଥାନାକୁ ଯିବ, ଥାନାରେ ଯାହା ଫଇସଲା ହେବ।
ଥାନାରେ ଫଇସଲା ହବ।
ଆମେ ସେଠୁ ରହିଗଲୁ। ଆଚ୍ଛା, ତୁ ଲୋକ ଆଣିକିରି ତୁ ଆକୁ ଭାଙ୍ଗିବାର କାମ କ'ଣ? ମୋ ପିଲା କହିଲେ ବୋଲେ କି ତୁ ବନ୍ଧୁକ ଦେଖେଇଲା, ଯେଉଁ ଗୁଣ୍ଡା ଦୁଇଟା ଆଣିଥିଲା।
ଆପଣ କ'ଣ ଚାହୁଁଛନ୍ତି କ'ଣ?
ଚାହୁଁଛନ୍ତି ମୁଁ ଘର କରିବି। ମୁଁ ଘର କରିବିନି। ମୋର ଗୋଟେ ଅଭିଆରୀ ପୁଅ ଅଛି, ଆମେ ବୁଢ଼ା ବୁଢ଼ୀ ଅଛୁ, ଆମର ବାଣ୍ଟ ନାହିଁ।
ଜାଗା ସମସ୍ୟାକୁ ନେଇକି ଘଟଣା?
ଜାଗା ଆଉ କେଉଁଠି ସେ ଜମିଲା ନାହିଁ, ଏଇ ଜାଗା ଉପରେ ସେ ବଡ଼ ପୁଅ ଏଇଭଳିଆ କରୁଛି।
ମୋ ନାଁ ସୁଶାନ୍ତ ସାମଲ, ଘର କାନପୁରା, ବାପାଙ୍କ ନାଁ ଗୌରାଙ୍ଗ ସାମଲ। ମୁଁ ଘର କରୁଥିବା ଯୋଗୁଁ ବଡ଼ ଭାଇ ମୋତେ ବିରୋଧୀ କଲା। ବିରୋଧୀ କରିକି କହିଲା ତୋତେ ମୁଁ ଥାନାରେ ପୁରେଇବି। ଥାନାରେ ବି ଯାଇକି ଏଫଆଇଆର୍ ଦେଲା ମୋ ନାଁରେ, ଅଶୋକ ନାଁରେ, ସୁଶାନ୍ତ ନାଁରେ ଏଫଆଇଆର୍ ନେଇକି ଦେଲା। ଦେଇକି ପୋଲିସ ବାଲା ଆସିଥିଲେ, କହିଗଲେ ତୁମେ ଯେତିକି କାମ କରୁଛ ସେତିକି କାମ ବନ୍ଦ କର। ଆମେ ସେତିକିରେ ବି କାମ ବନ୍ଦ କଲୁ। ବନ୍ଦ କଲା ଭିତରେ ସନ୍ଧ୍ୟାବେଳକୁ ସେ ଗୁଣ୍ଡା ଦୁଇଟା କେଉଁଠୁ ନେଇକି ଆସି ଆଣିକି ବସେଇଲା। ବସେଇକି ଘର ଭାଙ୍ଗିବା କଥା ଗୁଣ୍ଡାକୁ ପଚାରିଲା, ଗୁଣ୍ଡା କହିଲା ଭାଙ୍ଗ ସେ ଘର। ଆମେ ଯାଇକି ଯେତେବେଳେ ବିରୋଧୀ କଲୁ, ମୋତେ ସୋଦାସୋଦି ଅଶ୍ଳୀଳ ଭାଷାରେ ସୋଦାସୋଦି କଲା। ସୋଦାସୋଦି କରିକି ସେ ଗୁଣ୍ଡା ଦୁଇଟା ଉଠିକି କହିଲେ ଯିଏ ଏଠିକି ଆସିବ ତୁମକୁ ଉଡ଼େଇ ଦେବୁ, ଏ ଜାଗା ଉପରେ କେହି ଆସିବନି ଏଠି କହିଲା। ଆଉ ଏବେ ରୀନା ସାମଲ ମୋ ଭାଉଜ, ସିଏ ବି ସେଠି ଥିଲେ, ତାଙ୍କ ପୁଅ ବି ଥିଲେ, ତାଙ୍କ ହେମନ୍ତ ସାମଲର ଶ୍ୱଶୁର ବି, ସିଏ ବି ସେଠି ଠିଆ ହେଇଥିଲେ। ସମସ୍ତେ ଠିଆ ହେଇଛନ୍ତି। ଟାଙ୍ଗିଆ ଗୋଟେ ଧରିକି ସବୁ ଘର ଭାଙ୍ଗିଲା ମୋର। ସେଠିକି ଆମେ ଯେତେ ଥର ଗଲୁ, ସେ ଆମକୁ ସୋଦାସୋଦି କଲା, ବହୁତ ଅଭାଷାରେ ଗାଳି ଗୁଲଜ କଲା। ମୋ ବୋଉ ଯାଇକି ସେ କଥା ବିରୋଧୀ କଲା ଆସିରୁ ମୋ ବୋଉକୁ ଗାଳି ଗୁଲଜ କଲା, ଦୁଇ ଗୋଇଠା ପକେଇଲା।
ଘଟଣା କ'ଣ?
ବନ୍ଧୁକ ଦେଖିଲା ମୋତେ ସେ ଆଣିକି କହିଲା ଏ ଜାଗା ଉପରୁ କେହି ଆସିବନି। ଯେଉଁ ଗୁଣ୍ଡା ଦୁଇଟା ନେଇକି ଆସିଥିଲା, ସେ ଗୁଣ୍ଡା ଦୁଇଟା ଠିଆ ହେଇଗଲେ ବନ୍ଧୁକ ଧରିକି ଆମ ଦୁଇ ଭାଇଙ୍କ ଆଗରେ।
ଘଟଣା ଏବେ ପୋଲିସ ଥାନାରେ ପହଞ୍ଚିଛି। ଥାନା ଯାହା ଫଇସଲା ନେବ ଆପଣଙ୍କ ରାଜି ହେବେ?
ଥାନା ଯାହା ଫଇସଲା ନେବ।
ତହସିଲଦାରଙ୍କ ସହିତ ବି ଜାଗା ଜମି ଯେହେତୁ ଅଛି, ତହସିଲ ବି ଯାହା ଡିସିସନ୍ ନେବ ସେ ଆପଣ ମାନିବେ?
ସେଇଥିରେ ଆମେ ରାଜି ଅଛୁ। ଯାହା ତହସିଲଦାର ଥାନା ଯାହା ନିଷ୍ପତ୍ତି ନେବ, ସେ କଥାକୁ ବି ଆମେ ରାଜି ଅଛୁ।
ମୋ ନାଁ ରୀନା ସାମଲ।
ଏଇ ଯେଉଁ ଘଟଣା ଘଟିଛି, ସେ ଯେଉଁ ଅଭିଯୋଗ ଆଣୁଛନ୍ତି, କ'ଣ ଅଭିଯୋଗ ଉପରେ କ'ଣ ସତ୍ୟ ଅଛି?
ଇଏ ଆମ ଶ୍ୱଶୁର ଦୁଇଟା ବିବାହ ହେଇଛନ୍ତି। ଆମେ ହେଉଛୁ ଆଗର ଭାଇ ଭଉଣୀ ତିନି ଜଣ। ଇଏ ହେଉଛନ୍ତି ତିନି ଜଣ ପଛର। ଜାଗା ଉପରେ ଆମର ଅଧିକାର ଅଛି ନା ନାହିଁ?
ସାର୍ ଟିକେ ରୁହନ୍ତୁ।
ଆମେ ଜଳ ଜମିରେ ଦଖଲ କରିକି ରହି ରଖେଇ ଦଉନଥିଲେ, ଜବରଦସ୍ତ ବିବାହ ହେଇକି ରହିଛୁ ଆମେ। ସେ ତ ସେ ଆଗରୁ ତାକୁ ରଖେଇ ଦଉଥିଲେ, ଦାଦି କତିରେ ରହିକି ଛୋଟବେଳୁ।
ଆଚ୍ଛା, ଇଏ ଯେଉଁ ଅଭିଯୋଗ ଆଉଛି ଯେ ଆପଣ ବନ୍ଧୁକ ଦେଖେଇ କ'ଣ ଡରା?
ବନ୍ଧୁକ ଦେଖିବା ମିଛ। ଇଏ ଘର କଲେ, ଥାନାରେ ଏଫଆଇଆର ଦିଆ ହେଇଥିଲା, ଥାନା ବାଲା ବି ଆସିଥିଲେ, ବନ୍ଦ କରିଥିଲେ।
ଗୋଟେ ଭିଜୁଆଲ ଆସିଛି ଆମ ପାଖକୁ, ଯୋଉଥିରେ କି ଘର ଭାଙ୍ଗିବାର ଭିଜୁଆଲ ଅଛି, ତା ସହିତ ବନ୍ଧୁକ ଦେଖାଉଥିବା ପିଲା ଦିଟି ଠିଆ ହେଇଛନ୍ତି। କ'ଣ କହିବେ?
ନା, ସେ ପିଲା ବନ୍ଧୁକ ଦେଖେଇ ନାହାନ୍ତି, ଏଇଟା ହେଉଛି ମିଛ କଥା। ଥାନା ବାଲା ଯେତେବେଳେ ଆସିକି ବନ୍ଦ କଲେ, ତୁମେ ତ ବନ୍ଦ ହେଇଥାନ୍ତ, ସିଏ ଯେମିତି ପଳେଇଗଲେ ତୁମେ ଘର ଆରମ୍ଭ କଲ। ଆମେ ସେଇଠୁ ଘର ଭାଙ୍ଗିଲୁ।
ତାପରେ ପୁଣି କାହିଁ ଘର ଭଙ୍ଗା ହଉଥିଲା?
ତାପରେ ବା ଥାନା ବାଲା ମନା କରି ଯାଇଛନ୍ତି ତୁମେ ଘର
ଥାନା ବାଲା ପରେ ତାପରେ କାହିଁ ଘର ଭଙ୍ଗା ହଉଥିଲା?
ସେ ଆମକୁ ଘର କରେଇ ଦଉନାହାନ୍ତି।
ତାର ମାନେ ଥାନା ତ ଫଇସଲା କରିଗଲା, ପୁଣି ଆପଣ କାହିଁ
ଥାନା ବାଲା କହିନାହାନ୍ତି, କହିକି ବନ୍ଦ କରିକି ଯାଇଛନ୍ତି। ଆମ ସେଠିକି ଯିବ 10ଟା ବେଳକୁ, କାଲି 10ଟା ବେଳକୁ ଯିବ, ସେଠି ଫାଇଲାନ ହେଲେ ତମେ ଆସିକି ଘର କରିବ। ସେ କହିକି ଯିବା ପୂର୍ବରୁ ଘର ଚାଲିଲା।
ଆଚ୍ଛା, ଦିଟା ଯୋଉ ଯୁବକ ଆସିଥିଲେ ସେ କିଏ?
ସିଏ କିଏ ମୁଁ ନଥିଲି, ମୁଁ ଯାଇଥିଲି ଝାଡ଼ା ଯାଇଥିଲି, ମୁଁ ଚିହ୍ନିନି ତାଙ୍କୁ, ନା ଦେଖିନି।
ଦେଖିନାହାନ୍ତି?
ନାହାନ୍ତି, ମୁଁ ଦେଖିନି।
ଆପଣ ଘରକୁ ଗଲେ କହିଲେ କେହି ଜାଣିନାହାନ୍ତି ଆପଣ ସେ ଯୋଉ ଯୁବକ, ସେ କହୁଛନ୍ତି ବନ୍ଧୁକ ଦେଖେଇ ଡରେଇଲେ।
ନା, ମୁଁ ଦେଖିନି। ନା, ବନ୍ଧୁକ କଥା ମୁଁ ଦେଖିନି।
ମୁଁ ଝାଡ଼ା ଯାଇଥିଲି, ମୁଁ ଦେଖିନି। ଆଚ୍ଛା, ଏଇଭଳିଆ ସିଏ ଆମକୁ ହଇରାଣ କରୁଛନ୍ତି। ଆମର କ'ଣ ଏଠି କିଛି ନାହିଁ, ଅଧିକାର ନାହିଁ? ମୁଁ କ'ଣ ବାପର ପୁଅ ନୁହଁ? ମୁଁ ପୁଣି କୋଉଠି ରହିବି?
ଏ ଜାଗା ଫଇସଲା କେମିତି ହବ?
ସେମାନେ କରିବେ, ସେମାନେ ଚାହୁଁନାହାନ୍ତି ନା, ସେ ବା ଚାହୁଁଛନ୍ତି ଏଇ ଝମିଲା କରିବା ପାଇଁ। ସେମାନେ ଚାହିଁବା କଥା ଯେ ଆମେ ତ
ଜାଗା ଫଇସଲା ତ ଥାନାରେ ହବ କି ତହସିଲରେ ହବ? ଆପଣ ଯୁବକ ଡାକିକି ସେ ବନ୍ଧୁକ ଦେଖା କାରବାର କଥା?
ଆଜ୍ଞା। ନା। ବନ୍ଧୁକ ଦେଖା ଦେଖି କଥା ମୁଁ ଜାଣିନି, କିନ୍ତୁ ଥାନା ବାବଦରେ ଆମର ଥାନା କହିଲା ଆମେ ସେଠିକି ଗଲେ ତମେ କମ୍ପ୍ରମାଇଜ ହବ। ତମେ ଘର କରିବାରୁ ସିନା ଆମେ ଭାଙ୍ଗିଲୁ ନା ନାହିଁ? ତମେ ଘର କାହିଁ କରୁଥିଲ? ଫଇସଲା ହେଇଥାନ୍ତା ସେଠି। ତମେ ଘର କରେଇ ଦଉନା ମୋତେ। ମୁଁ ଏଇ ସେଠି ଜଳ ଜମିରେ ଦଖଲ କରିକି ରହିଛି।
ଆଚ୍ଛା, ଏଇ ଯୋଉ ଥାନା ଯାହା ଫଇସଲା କରିବ ତ ମାନିବ?
ସେଇ ପୁଳାରେ। ହଁ।